ବଡ଼ଦିନ ପାଇଁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ବିଶେଷ ଆୟୋଜନ। ବାଲୁକା ଶିଳ୍ପୀଙ୍କ ପକ୍ଷରୁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କଳାକୃତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଳାଭୂମିରେ ଦେଖିବାକୁ ମିଳିଛି ବାଲୁକା କଳାର ସମ୍ଭାର। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ସାନ୍ତାକ୍ଲଜର 3D art. ଏହି ବାଲୁକା କଳା ମାଧ୍ୟମରେ ଗୋ ଗ୍ରୀନ୍ର ବାର୍ତ୍ତା ଦେବା ସହିତ ବିଶ୍ୱବାସୀଙ୍କୁ ବଡ଼ଦିନର ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ। 2500 ବର୍ଗ ଫୁଟରେ ନିର୍ମାଣ ହୋଇଛି ଏହି 3D art. Santa Claus ସମୁଦ୍ର କୂଳରେ ଠିଆ ହୋଇ ଖ୍ରୀଷ୍ଟମାସ ଟ୍ରି ଉପହାର ଦେଉଥିବା ଏକ 3D art ନିର୍ମାଣ କରିଛନ୍ତି ସୁଦର୍ଶନ। ସେହିଭଳି ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ନିଆରା ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ନିଜ ବାଲୁକା କଳା ମାଧ୍ୟମରେ ବିଶ୍ୱକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବାର୍ତ୍ତା ଦେଇଛନ୍ତି ମାନସ।
ଖ୍ରୀଷ୍ଟମାସ ଫେଷ୍ଟିଭାଲରେ ଆମେ ପ୍ରତ୍ୟେକ ବର୍ଷ ଆମ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ଏଠି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରୁ ଏବଂ ଏ ବର୍ଷ ମଧ୍ୟ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରାହେଇଛି ଏବଂ ସେଥିରେ ପ୍ରାୟ ଆମର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଡିଫରେଣ୍ଟ ଆର୍ଟିଷ୍ଟ ଅଛନ୍ତି, ସବୁ ପାର୍ଟିସିପେଟ୍ କରିବେ। ଏବଂ ଏ ବର୍ଷ ଆମର ଗୋଟେ ନିଆରା ଟାଇପ୍ର ସ୍ୟାଣ୍ଡ ଆର୍ଟ କରାହେଇଛି। ଆମେ ୱାର୍ଲଡର ଟଲେଷ୍ଟ ସାନ୍ତା କ୍ଲଜ୍ କରିଛୁ, ୱାର୍ଲଡର ଲଙ୍ଗେଷ୍ଟ କରିଛୁ, କିନ୍ତୁ ଏ ବର୍ଷ ଆମର ହେଉଛି ଦ ୱାର୍ଲଡର ବିଗେଷ୍ଟ 3D sand ଆର୍ଟର ସାନ୍ତା କ୍ଲଜ୍, ଯାହାକି 2500 square feet ଏରିଆରେ କରାହେଇଛି। ଏବଂ ଯେଉଁମାନେ ବି ଆସିବେ ଏଠି ଦେଖିପାରିବେ ଯେ ବାଲି ଉଞ୍ଚା ହେଇକି ଗଦା ହେଇନି, ବାଲି ଯେମିତି ସେମିତି ଅଛି ଏବଂ ତା ଦେହରେ ସାନ୍ତା କ୍ଲଜ୍ ସହିତ ଦେଖା କରିକି ହ୍ୟାଣ୍ଡସେକ୍ କରିକି ଯାଇପାରିବେ।
ଏବଂ ଏଠାରେ ବହୁତ ସ୍ୟାଣ୍ଡ ସ୍କଲ୍ପଚର ଆପଣ ଦେଖିବାକୁ ପାଇବେ। ଏଠି ଆମେ ପ୍ଲାଷ୍ଟିକ ବିରୁଦ୍ଧରେ ସଂଗ୍ରାମ ଚଳାଇବା ପାଇଁ ଆମେ ଏଥରକ ଆରମ୍ଭ କରୁଛୁ ଖ୍ରୀଷ୍ଟମାସରେ। ଏଠି ଲୋକମାନଙ୍କୁ ଆମେ ଆହ୍ୱାନ କରିବୁ କି ଆପଣମାନେ ପ୍ଲାଷ୍ଟିକ ଠାରୁ ଦୂରେଇ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ସମାଜର ଗଠନ କରନ୍ତୁ। ଏଠି ଆମେ ସାନ୍ଟା କ୍ଲଜ୍ ମଧ୍ୟ ଅଛନ୍ତି, ଯିଏକି ସାନ୍ଟା କ୍ଲଜ୍ କହୁଛନ୍ତି କି ମୋ ପାଖରେ ମୋ କଟନ ବ୍ୟାଗ୍ ଅଛି, ଆପଣଙ୍କ ପାଖରେ ଆପଣଙ୍କ କଟନ ବ୍ୟାଗ୍ ଅଛି କି?